ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ କୋରେଇରୁ ବିଧାୟକ ପ୍ରାର୍ଥୀ ଭାବେ ବିଜୟୀ ହୋଇଥିବା ଆକାଶ ଦାସ ନାୟକ ତାଙ୍କ ଦ୍ୱିତୀୟ ପାଳିର ପ୍ରଥମ 100 ଦିନ ସମ୍ପୂର୍ଣ୍ଣ କରିଛନ୍ତି। ତେବେ ରାଜ୍ୟ ସରକାର ତାଙ୍କ ଶାସନର ପ୍ରଥମ 100 ଦିନ ସଫଳତାର ସହ ଅତିକ୍ରମ କରିଥିବା ବେଳେ କୋରେଇରେ ଆକାଶଙ୍କ ପ୍ରଥମ 100 ଦିନ ମଧ୍ୟ ବେଶ୍ ସଫଳତାର ସହ ଶେଷ ହୋଇଛି। ଆକାଶ ଦାସ ନାୟକ ଚଳିତ ନିର୍ବାଚନରେ ଯାଜପୁର ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ କୋରେଇରୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ପରାଜିତ କରି ଦ୍ୱିତୀୟ ଥର ପାଇଁ ବିଧାୟକ ହୋଇଛନ୍ତି। ଜିଲ୍ଲାର ସବୁଠାରୁ ଅଧିକ ସଂଘର୍ଷପୂର୍ଣ୍ଣ ନିର୍ବାଚନ ଥିଲା କୋରେଇ। ଦୀର୍ଘ ବର୍ଷ ଧରି ସ୍ୱର୍ଗତ ଅଶୋକ ଦାସଙ୍କ ସମୟରୁ କୋରେଇ ଉପରେ ଦାସ ପରିବାରର ରହିଆସିଥିବା ଅଖଣ୍ଡ କ୍ଷମତାକୁ ଆକାଶ ଭାଙ୍ଗିବାରେ ସକ୍ଷମ ହୋଇଥିଲେ। ସ୍ୱର୍ଗତ ଦାସଙ୍କ ପରେ ପ୍ରଣବ ଓରଫ ବବି ଏବଂ ତାଙ୍କ ଭାଇ ଭବପ୍ରସାଦ ଓରଫ ଲଲ ବେଶ କିଛି ବର୍ଷ ଧରି କୋରେଇ ରାଜନୀତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖିଥିଲେ ଏବଂ ଆକାଶଙ୍କ ଲୋକପ୍ରିୟତା ପାଖରେ କିନ୍ତୁ ଚଳିତ ଥର ସେମାନଙ୍କୁ ପରାଜୟ ବରଣ କରିବାକୁ ପଡ଼ିଲା। ଏପରିକି ଯାଜପୁର ବିଧାନସଭା ସାଧାରଣ ବର୍ଗଙ୍କ ପାଇଁ ହୋଇଯିବା ପରେ ବବି ଯାଜପୁରରୁ ବିଧାୟକ ଭାବରେ ନିର୍ବାଚିତ ହେଉଥିଲେ ବି କୋରେଇ କିନ୍ତୁ ଥିଲା ତାଙ୍କର ଅନ୍ୟତମ ରାଜନୈତିକ କର୍ମଭୂମି। ଏଠାରେ ପ୍ରତ୍ୟେକ କାର୍ଯ୍ୟକଳାପକୁ ସେ ହିଁ ନିୟନ୍ତ୍ରଣ କରୁଥିଲେ। ଏପରିକି ବିଗତ କିଛି ବିଧାନସଭାର ନିର୍ବାଚନରେ ଏଠାରେ କିଏ ପ୍ରାର୍ଥୀ ହେବ ତା ମଧ୍ୟ ବବି ନିଷ୍ପତ୍ତି ନେଉଥିଲେ। କିନ୍ତୁ ପ୍ରଥମ ଥର ପାଇଁ କୋରେଇରେ ବବିଙ୍କ ଗୋଟି ଚାଳନା ଫେଲ୍ ମାରିଥିଲା ଏଥର ଆକାଶଙ୍କ ପାଖରେ। 2014 ନିର୍ବାଚନ ଆକାଶ ଟିକେଟରୁ ବଞ୍ଚିତ ହେବା ପରେ ଏଥର ଆଶା କରିଥିଲେ ଦଳ ତାଙ୍କ ନାମ ବିଚାର କରିବ। ହେଲେ 5 ବର୍ଷ ଆକାଶକୁ ଦଳ କାମରେ ଲଗେଇ ଶେଷରେ ନିର୍ବାଚନ ପୂର୍ବରୁ ଟିକେଟ ଦେବାକୁ ମନା କରିଥିଲା। ଆଉ ଏହାର ଜବାବ ଦେବାକୁ ଯାଇ ଆକାଶ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇ ବିଧାୟକ ପ୍ରାର୍ଥୀ ହେଲେ ଆଉ ବିଜୟୀ ହେଲେ। ମା ମାଟି ସ୍ୱାଭିମାନର କଥା କହି ଆକାଶ ଦିନ କେଇଟା ମଧ୍ୟରେ ସମସ୍ତଙ୍କ ନିଜର ହୋଇ ବବିଙ୍କ ମା ସନ୍ଧ୍ୟାରାଣୀକୁ ପରାଜିତ କଲେ। ଆକାଶଙ୍କ ବିଜୟ ଥିଲା ସମଗ୍ର ଯାଜପୁର କାହିଁକି ପୁରା ରାଜ୍ୟ ପାଇଁ ଚର୍ଚ୍ଚିତ ବିଜୟ। ତେବେ ଆକାଶ ଦ୍ୱିତୀୟ ଥର ବିଧାୟକ ହେବାର ପ୍ରଥମ 100 ଦିନ ଅତିକ୍ରାନ୍ତ କରିଛନ୍ତି। ବିଜୟୀ ହେବା ପରେ ପ୍ରତ୍ୟେକ ପଞ୍ଚାୟତ ବୁଲି ବିଜୟୀ କୃତଜ୍ଞତା ଜଣାଇବା ସହ ଏ ବିଜୟ କୋରେଇବାସୀଙ୍କ ସ୍ୱାଭିମାନର ବିଜୟ ବୋଲି ସେ କହିଛନ୍ତି। ଚଳିତ ବିଧାନସଭାରେ କୋରେଇ ତଥା ବ୍ୟାସନଗର ସହରର ବହୁ ସମସ୍ୟାକୁ ନେଇ ବିଧାନସଭାରେ ପ୍ରଶ୍ନ କରିଥିଲା ଆକାଶ, ଯାହା କୋରେଇବାସୀଙ୍କୁ ଖୁବ୍ ଆନନ୍ଦ ଦେଇଛି। ଆକାଶଙ୍କ ଏହି 100 ଦିନ ମଧ୍ୟରେ ବ୍ୟାସନଗର ସହର ଷ୍ଟାଡିୟମ, ଜମିଜମା ସମସ୍ୟା, ବ୍ୟାସ ସରୋବର, ଟାଉନ ହଲ୍, ପାଣିକୋଇଲିସ୍ଥିତ ଟ୍ରମା କେୟାର ଆଦିର ଉଦ୍ଘାଟନ, ବେଣାପୁର ନିକଟରେ ଜାତୀୟ ରାଜପଥ ଉପରେ ଓଭରବ୍ରିଜ୍ ତଥା ଅନେକ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ କରାଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରିବାର ସମସ୍ତ ବ୍ୟବସ୍ଥା କରିଛନ୍ତି ବୋଲି ଜଣାପଡ଼ିଛି। ଏହାଛଡ଼ା ରସୁଲପୁର ବ୍ଲକ ଅଧୀନ 9 ପଞ୍ଚାୟତର ଜୀବନରେଖା ଭାବରେ ପରିଚିତ ମୂଳ ଖରସ୍ରୋତାରେ ପୂର୍ବ ଭଳି ଜଳ ପ୍ରବାହ କରାଇବା, ବ୍ୟାସନଗର ସହର ଡ୍ରେନେଜ୍ ସମସ୍ୟାର ସମାଧାନ, ରେଳବାଇର ଗଳିପୋଲ ଓଭରବ୍ରିଜ୍ କାର୍ଯ୍ୟର ଅଗ୍ରଗତି, ନିର୍ବାଚନ ମଣ୍ଡଳୀର ପ୍ରମୁଖ ରାସ୍ତାର ଉନ୍ନତିକରଣ, ଆଦର୍ଶ ଶ୍ମଶାନ ନିର୍ମାଣ ଆଦି କାର୍ଯ୍ୟ ପାଇଁ ଖସଡ଼ା ପ୍ରସ୍ତୁତି ଶେଷ କରିଛନ୍ତି। କିନ୍ତୁ ଏହାରି ମଧ୍ୟରେ ପ୍ରତିପକ୍ଷ ମଧ୍ୟ ନିଜର ସାଂଗଠନିକ କାର୍ଯ୍ୟକୁ ଜୋରଦାର କରିଛନ୍ତି। କୋରେଇର ପରାଜୟକୁ ସହଜରେ ହଜମ କରିପାରୁନଥିବା ବବି ଦାସଙ୍କ ପରିବାର ଏବେ ଘନ ଘନ କୋରେଇ ଗସ୍ତ କରୁଛନ୍ତି। ମେଳା ମହୋତ୍ସବ, ସାମାଜିକ ଅନୁଷ୍ଠାନରେ ଯୋଗଦେବା ସହ ଆର୍ଥିକ ମାନସିକ ସହାୟତାର ହାତ ବି ବଢ଼ାଉଛନ୍ତି। ଆଉ ୟା ମଧ୍ୟରେ ଅନେକ ବିଜେଡି ସମର୍ଥିତ ପଞ୍ଚାୟତ ପ୍ରତିନିଧି ଆକାଶଙ୍କ ସହ ସମ୍ପର୍କ ଥିବାବେଳେ ବିଧିବଦ୍ଧ ଭାବରେ ବିଜେପିରେ ମିଶ୍ରଣ ବିଳମ୍ବ ହେଉଥିବାରୁ ସେମାନଙ୍କୁ ପୁଣି ମନେଇ ବିଜେଡିରେ ରଖିବା ପାଇଁ ବବି ଏବଂ ତାଙ୍କ ଭାଇ ଲଲ ପୁରା ଦମରେ ଲାଗି ପଡ଼ିଛନ୍ତି। ତେବେ ଖୁବ୍ ଶୀଘ୍ର ଆକାଶ ପଞ୍ଚାୟତ ସ୍ତରୀୟ ସଂଗଠନକୁ ସୁଦୃଢ଼ କରିବା ସହ କୋରେଇରେ ବିଜେପିର ଶକ୍ତି ବୃଦ୍ଧି ପାଇଁ ସମସ୍ତ ଯୋଜନା ଶେଷ କରିଥିବା ତାଙ୍କ ନିକଟତମ ମହଲରୁ ଶୁଣିବାକୁ ମିଳୁଛି। ତେବେ ଏହି 100 ଦିନ ମଧ୍ୟରେ ଆକାଶ କିନ୍ତୁ ତାଙ୍କର ଲୋକପ୍ରିୟ ଅଭିଯାନ ସବୁଜ କୋରେଇ ଅଭିଯାନକୁ ସାମାନ୍ୟ ବିରାମ ଦେଇନାହାନ୍ତି। ଏହାକୁ ଆଉ ପାଦେ ଆଗକୁ ନେବାକୁ ଯାଇ ନିର୍ବାଚନ ମଣ୍ଡଳୀ ସାରା ଚଳିତ ବର୍ଷା ଦିନରେ ବହୁ ପରିମାଣରେ ଚାରା ବଣ୍ଟନ କରାଯାଇଛି। ଏହା ସହ ବିଜେପିର ସଦସ୍ୟତା ଅଭିଯାନ କ୍ରମରେ ମଧ୍ୟ ନୂଆ ସଦସ୍ୟତା ସଂଗ୍ରହ କାର୍ଯ୍ୟ ଜାରି ରହିଛି। ତେବେ ଏହି 100 ଦିନରେ ଅନ୍ତତଃ ପକ୍ଷେ କୋରେଇରେ ସାଧାରଣ ଜନତାଟିଏ ଶାନ୍ତି ଆଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ଜୀବନଯାପନ କରିବାର ଏକ ଭରପୁର ସୁଯୋଗ ପାଇଥିବା କଥା ସାଧାରଣ ଆଲୋଚନା ହୁଏ। ସାଧାରଣ ଜନତାଟିଏ ତାର ସମସ୍ୟାକୁ ନେଇ ବିଧାୟକଙ୍କ ବ୍ୟାସନଗର ସ୍ଥିତ ତାଙ୍କ ନିବାସରେ ସାକ୍ଷାତ କରିପାରୁଛି। ତେବେ ଆଗାମୀ ଦିନରେ ବିଧାୟକ ଆକାଶ କୋରେଇବାସୀଙ୍କ ଆଶା ଓ ଆକାଂକ୍ଷାକୁ କେତେଦୂର ପାଳନ କରୁଛନ୍ତି ତାହା ସମୟ କହିବ। Bureau report, Jajpur news.